ଖୁସି ଅଛି। ମୋତେ ଆୱାର୍ଡ଼ ମିଳିଲା ବୋଲି ଖୁସି ନୁହେଁ। ପ୍ରଥମ କଥା, ମୁଁ ଗୋଟେ ନାରୀ ଜନ୍ମ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆୱାର୍ଡ଼ ତ ଆଜି ମିଳିଲା, ସବୁବେଳେ ମିଳିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଗୋଟେ ଭଲ ଝିଅ, ଭଲ ସ୍ତ୍ରୀ ଆଉ ଗୋଟେ ଭଲ ମା ହେଇପାରିଛି, ଆଉ ସେଇଟା ମୋ ଭାଗ୍ୟରେ ବି ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରିବି କି ମୋତେ ପ୍ରତ୍ୟେକ ଜନ୍ମରେ ଭଗବାନ ନାରୀ ଜନ୍ମ ଦିଅନ୍ତୁ, କାହିଁକିନା ନାରୀଠୁ ଭଲ ଜନ୍ମ ବୋଧେ ଦୁନିଆରେ ଆଉ କିଛି ନାହିଁ। ବହୁତ ସୁନ୍ଦର, ଯେମିତି ଶବ୍ଦଟା ଗୋଟେ ଶୁଣିଲେ ଭାରି ଭଲ ଲାଗେ, ସେମିତି ଜନ୍ମଟା ବି ବହୁତ ଭଲ। ଆଣ୍ଡ ଏମାନେ ବହୁତ ସୁନ୍ଦର ଭାବରେ ବ୍ରାଇଟ୍ ଓଡ଼ିଶା ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଏମାନଙ୍କର ଏଇ କାମକୁ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଉ ଆମେ ନିହାତି ଭାବରେ ଏଥିରେ ଗୋଟେ ପାର୍ଟ ହେଇକି ଆମେ ସମସ୍ତେ ବହୁତ ଖୁସି, because ଏଇଟା ସବୁ ଫିଲ୍ଡରେ ସମସ୍ତଙ୍କୁ ସମ୍ମାନିତ କରାଯାଇଛି। Thank you. ମହିଳାମାନଙ୍କୁ ଏତିକି କହିବି, ପ୍ରଥମ କଥା ନିଜକୁ ନା ମହିଳା ଭାବରେ ଗୋଟେ ନିଜ ଭିତରେ ଗର୍ବ ଆଣିବା ଦରକାର କି ଆମେ ମହିଳା, ଆଉ ଆମ ପାଇଁ ଯେଉଁଠି ଆମେ ମାନେ ଘର କାମ କରିକି ବାହାର କାମ କରିପାରୁଛେ, ଛୁଆ ଜନ୍ମ କରିପାରୁଛେ, ଛୁଆଙ୍କୁ ବଢ଼େଇ ପାରିକି ବଡ଼ କରିପାରୁଛେ, ତାହେଲେ ଆମଠୁ ବୋଧେ ଷ୍ଟ୍ରଙ୍ଗ ଦୁନିଆରେ କେହି ନାହାନ୍ତି। ତ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ, ଦେଖିବେ ଆପଣ ସବୁ କାମ କରିପାରିବେ।
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଗୋଟେ ଛୋଟ ପ୍ରୟାସରୁ ଗୋଟେ ବଡ଼ ପରିବର୍ତ୍ତନ ହୋଇଥାଏ। ବ୍ରାଇଟ୍ ଓଡ଼ିଶାର ସଞ୍ଜୟ ମହାକୁଡ଼, ଯିଏ ମୋର ସାନ ଭାଇ, ତ ତାଙ୍କର ପ୍ରୟାସରେ ଏ ଯେଉଁ ନାରୀମାନଙ୍କୁ ଆଜି ସମ୍ମାନିତ କରାହେଲା, ସେଥିପାଇଁ ମୁଁ ପ୍ରଥମେ ସଞ୍ଜୟକୁ ଧନ୍ୟବାଦ ଦେବି। ଜଣେ ପୁରୁଷ ହୋଇ ନାରୀମାନଙ୍କୁ ସେ ଚିହ୍ନୁଛନ୍ତି ଓ ତାଙ୍କ ସାଙ୍ଗରେ ପ୍ରିୟଦର୍ଶୀ ଭାଇ ଅଛନ୍ତି, ରୋଜାଲିନ ଅଛି ଆଉ ମୁଁ ଅଛି। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ରେ ମୁଁ ସବୁ ମହିଳାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ବିଶେଷ କରି ଏ ସୃଷ୍ଟିର ଗୋଟେ ଅନନ୍ୟ ସୃଷ୍ଟି ହେଉଛି ନାରୀ ଏବଂ ଭଗବାନ ତାକୁ ମାତୃତ୍ୱର ଅଧିକାର ଦେଇଛନ୍ତି। ଏଇ ବର୍ଷର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଥିମ୍ ଅଛି ଆକ୍ସେଲରେଟ୍ ଆକ୍ସନ୍। ଯେମିତି ଆମେ କାର୍ର ଆକ୍ସିଲେଟରକୁ ବଢ଼େଇଲେ କାର୍ର ଗତିପଥ ବଢ଼େ, ସେମିତି ଆମେ ଆମର ଗତିପଥକୁ ବୋଲ୍ଡ ଆଣ୍ଡ ଡିସିସିଭ୍ ଆକ୍ସନ୍ ନେଇକି ଯଦି ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଜେଣ୍ଡର ଇକ୍ୱାଲିଟି ଉପରେ ଏହାର ଇଫେକ୍ଟ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଜେଣ୍ଡର ଇକ୍ୱିଟିର। ଜେଣ୍ଡର ଇକ୍ୱାଲିଟି କହୁଛି ନାରୀ ଏବଂ ପୁରୁଷର ସମାନତା, କିନ୍ତୁ ଜେଣ୍ଡର ଇକ୍ୱିଟି କହୁଛି ନାରୀମାନଙ୍କୁ ସବୁ କ୍ଷେତ୍ରରେ ସମାନ ଓ ସହଭାଗିତା ଦେବା। ଯେମିତି କର୍ମକ୍ଷେତ୍ରରେ ନାରୀମାନେ ତାଙ୍କ ପିଲାମାନଙ୍କୁ ନେଇକି ଯାଇପାରିବେ, ସେଠି କ୍ରେଚ୍ର ବ୍ୟବସ୍ଥା। ଯେମିତି ଆଜି ମଧ୍ୟ ଆମ ଦେଶରେ ମେଡ଼ିସିନ କମ୍ପାନୀମାନଙ୍କର ରିସର୍ଚ୍ଚ ହେଉଛି ପୁରୁଷମାନଙ୍କ ଶରୀର ଉପରେ ଏବଂ ଚେୟାରଠୁ ଆରମ୍ଭ କରି କାର୍ରେ କମ୍ଫର୍ଟ ଡିଜାଇନ୍ ହେଉଛି ପୁଅମାନଙ୍କୁ ନେଇକି, ସେଠି ମହିଳାଟିଏ ପାଇଁ ହଉ। ଆଉ ସଂସଦରେ ମଧ୍ୟ ଆମର 14%, ଓନ୍ଲି 74 ନାରୀମାନେ ତିଆରି କରୁଛନ୍ତି, ପୁରୁଷ 50। ତେଣୁ 2000 ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର 109 ବର୍ଷ ପରେ ମଧ୍ୟ ଯଦି ଆମେ ରାଜରାସ୍ତାରେ ସ୍ଲୋଗାନ ଦେବା, ତାହେଲେ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବା ଦରକାର। ଯେମିତି ଗୋଟେ ସର୍ଭେ କହୁଛି, ଆମକୁ ପୁରୁଷମାନଙ୍କ ସାଙ୍ଗରେ ସମାନ ହେବା ପାଇଁ 5ଟି ଜେନେରେସନ୍ ଲାଗିବ। ଯଦି ଆମେ ସମସ୍ତେ ଶପଥ ନେବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ଆଇରୁ ୱିକୁ ଆସିବା, ଦେନ୍ ଆମେ 5 ବର୍ଷ ମଧ୍ୟରେ ଆମେ ତାଙ୍କ ସାଙ୍ଗରେ ସମାନ ହେବା। ଆକ୍ଚୁଆଲି ନାରୀ ପୁରୁଷ କେହି କାହା ସାଙ୍ଗରେ ସମାନ ହେବା ଆବଶ୍ୟକ ନାହିଁ। ଭଗବାନଙ୍କ ସୃଷ୍ଟିରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ନାରୀ ପୁରୁଷର ପରିପୂରକ ଏବଂ ପୁରୁଷ ନାରୀର ପରିପୂରକ। କିନ୍ତୁ ଗୋଟେ ପୁରୁଷ ପାଖରେ ଶକ୍ତି ଥାଇପାରେ, ମାନେ ଶାରୀରିକ ଗଠନକୁ ଦେଖିଲେ, କିନ୍ତୁ ଗୋଟେ ନାରୀ ପାଖରେ ଶାରୀରିକ ଗଠନ ହୁଏତ କମନୀୟ ହେଇଥାଇପାରେ, କିନ୍ତୁ ଯେଉଁ ମାନସିକ ଶକ୍ତି ଥାଏ, ସେଥିପାଇଁ ସେ ମାତୃତ୍ୱର ଅଧିକାରୀ। ତେଣୁ ପ୍ରତ୍ୟେକ ନାରୀ ଆଦରଣୀୟ, ସମ୍ମାନୀୟ ଏବଂ ତାକୁ ସମ୍ମାନ ଦେବାକୁ ହେଲେ ପ୍ରଥମେ ନିଜକୁ ସମ୍ମାନ ଦେବା କଥା। ପ୍ରଥମେ ଯଦି ଆମେ ନିଜର ସମ୍ମାନ ପାଇଁ ସ୍ୱର ଉତ୍ତୋଳନ କରିବା, ଆମେ ନିଜର ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିପାରିବା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆମେ ସେଇ ନ୍ୟାୟ ଦେଇପାରିବା ଏବଂ ଆଗକୁ ବଢ଼ିପାରିବା। ଧନ୍ୟବାଦ।